ବିକାଶ ପାଇଁ ମହାରାଷ୍ଟ୍ରରେ ସରକାରଙ୍କୁ ସମର୍ଥନ। ଏନଡିଏ ସରକାରରେ ମିଶିବା ପରେ ପରେ ଏମିତି କିଛି ଢଙ୍ଗରେ ନିଜର ମତ ସ୍ପଷ୍ଟ କରିଛନ୍ତି ଅଜିତ ପାୱାର। ଦଳର ଅଧିକାଂଶ ବିଧାୟକ ବିଜେପି ସରକାରକୁ ସମର୍ଥନ ଦେବେ ବୋଲି କହି ଅଜିତ ପାୱାର ଏନ୍ସିପି କ୍ୟାମ୍ପକୁ ବଡ଼ ବୋମା ଫିଙ୍ଗିଛନ୍ତି। ଆଜି ମହାରାଷ୍ଟ୍ର ରାଜନୀତିରେ ଏନ୍ସିପି ଛାଡ଼ି ଏକନାଥ ସିନ୍ଦେଙ୍କ ଏନ୍ଡିଏ ସରକାରରେ ଅଜିତ ପାୱାରଙ୍କର ସାମିଲ ହେବା ବଡ଼ ରାଜନୈତିକ ହଲଚଲ ସୃଷ୍ଟି କରିଛି। ସିନ୍ଦେ ସରକାରରେ ଅଜିତ ପାୱାରଙ୍କୁ ମିଳିଛି ଉପମୁଖ୍ୟମନ୍ତ୍ରୀ ପଦ। ଅଜିତ ପାୱାରଙ୍କୁ ବାଦ୍ ଦେଲେ ଏନ୍ସିପିର ଅନ୍ୟ 8 ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେମାନେ ହେଉଛନ୍ତି ଛଗନ ଭୁଜବଳ, ଦିଲୀପ ୱାଲସେ ପାଟିଲ, ହସନ ମୁଶରିଫ, ଅନିଲ ପାଟିଲ, ଧନଞ୍ଜୟ ମୁଣ୍ଡେ ଏବଂ ଧର୍ମରାଜ ଆତ୍ରମ। ମହାରାଷ୍ଟ୍ର ବିଧାନସଭାରେ ଏନ୍ସିପିର 53 ଜଣ ବିଧାୟକ ଅଛନ୍ତି। ଅଜିତଙ୍କର ସପକ୍ଷରେ 29 ଜଣ ବିଧାୟକ ଅଛନ୍ତି। ଅଜିତ ପାୱାରଙ୍କର ଶପଥ ପାଠ ପରେ ମହାରାଷ୍ଟ୍ରରେ ଏନ୍ସିପି ଏବେ ଦୁଇ ଫାଳ। ଅଜିତ ଦାବି କରିଛନ୍ତି, କିଛିଦିନ ମଧ୍ୟରେ ଦଳର ଆଉ କିଛି ବିଧାୟକ ମଧ୍ୟ ବିଜେପିର ହାତ ଧରିବେ। ଏବେ ଜୁନିୟର ପାୱାର ଶକ୍ତି ପ୍ରଦର୍ଶନ କରି ଏନ୍ସିପି କ୍ୟାମ୍ପକୁ ଚମକାଇ ଦେଇଛନ୍ତି। ଗତ ଅଢ଼େଇ ବର୍ଷ ମଧ୍ୟରେ ଅଜିତ ପାୱାର ଚାରିଥର ଶପଥ ଗ୍ରହଣ କରିଛନ୍ତି। ପ୍ରଥମେ ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ମାତ୍ର 80 ଘଣ୍ଟା ପାଇଁ ଶପଥ ନେଇଥିଲେ। ଏହାପରେ ମହାବିକାଶ ଅଗାଡ଼ି ସରକାରରେ ମିଳିଥିଲା ମନ୍ତ୍ରୀପଦ। ବର୍ତ୍ତମାନ ସିନ୍ଦେ ସରକାରରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ କରିଛନ୍ତି ଅଜିତ ପାୱାର। କହିବାକୁ ଗଲେ ମହାରାଷ୍ଟ୍ର ରାଜନୀତିରେ ଅଜିତ ପାୱାର ତାଙ୍କର ପାୱାର ଗେମ୍ ପ୍ରଦର୍ଶନ କରୁଛନ୍ତି। ଆଜି ସକାଳେ ଅଜିତ ପାୱାର ଦଳର କାର୍ଯ୍ୟକାରୀ ସଭାପତି ଛଗନ ଭୁଜବଳ, ସୁପ୍ରିୟା ସୁଲେ ପ୍ରମୁଖଙ୍କ ସହିତ ମୁମ୍ବାଇରେ ଦଳୀୟ ବିଧାୟକଙ୍କୁ ନେଇ ବୈଠକ କରିଥିଲେ। ବୈଠକରେ ସେ ବିରୋଧୀ ଦଳ ନେତା ପଦରେ ରହିବାକୁ ଚାହୁଁନଥିବା ସୂଚନା ଦେଇଥିଲେ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବା ବେଳକୁ ଜଣାପଡ଼ିଲା, ଅଜିତ ପାୱାର, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ 8 ବିଧାୟକ ସିନ୍ଦେ ସରକାରରେ ମିଶି ସାରିଛନ୍ତି। ପୁଣି ଡରାଇଲାଣି ଡେଙ୍ଗୁ। ରାଜ୍ୟରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। ବିଶେଷ କରି ରାଜଧାନୀରେ ପୁଣି ଟେନସନ୍ ଦେଲାଣି ଡେଙ୍ଗୁ। ଏବେ ସୁଦ୍ଧା ସାରା ରାଜ୍ୟରେ 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କେବଳ 93 ରୋଗୀ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଆଉ ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର। 10,782 ଟେଷ୍ଟିଂ ହୋଇଥିବା ବେଳେ ସେଥିରୁ ମାତ୍ର 175 ରୋଗୀ ଚିହ୍ନଟ ହୋଇଛନ୍ତି। ଏଲିସା ପଦ୍ଧତିରେ ଟେଷ୍ଟ କରାଯାଉଛି। ଭୁବନେଶ୍ୱରରେ ଚାରିଟି ସାଇଟ୍ରେ ଟେଷ୍ଟିଂ କରାଯାଉଛି। ବେଡ୍, ଔଷଧ ସହିତ ପ୍ଲେଟଲେଟ୍ ସଂରକ୍ଷଣ ରଖିବା ପାଇଁ ସବୁ ମେଡିକାଲକୁ ଚିଠି କରାଯାଇଛି। 98% ଲୋକ ଶୀଘ୍ର ସୁସ୍ଥ ହୋଇଯାଉଛନ୍ତି। କୁଆଡ଼େ ଡଷ୍ଟବିନ୍, କୁଲରକୁ ନିୟମିତ ସଫା କରିବାକୁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଉଛି। ସନ୍ଧ୍ୟାରେ ଘରେ ମଶା ନିବାରଣର ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ସେପଟେ ବିଏମ୍ସି ଅଞ୍ଚଳରେ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଥିବା ବେଳେ ନୟାପଲ୍ଲୀ, ଆଇଆର୍ସି ଭିଲେଜ, ସାଲିଆସାହି, ନୀଳାଦ୍ରି ବିହାର ଅଞ୍ଚଳ ଉପରେ ରହିଛି ନଜର। ମଶା ବଂଶ ଯେଉଁଭଳି ବିସ୍ତାର ନ ହୁଏ, ସେଥିପାଇଁ ବିଏମ୍ସି ତତ୍ପରତା ଦେଖାଇଛି। ଲୋକଙ୍କୁ ସଚେତନ କରାଯାଉଥିବା କୁହାଯାଇଛି। ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ମଧ୍ୟାହ୍ନ ସୁଦ୍ଧା ଜଳସ୍ତର 6.6 606.43 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପଶୁଛି 97.263 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 36.850 କ୍ୟୁସେକ୍ ଜଳ। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲାଯାଇଥିବାରୁ ହୀରାକୁଦରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସୁଇଚ୍ ଗେଟ୍ ଏବଂ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ତେବେ ପାଣି ବଢ଼ିଲେ ମଧ୍ୟ ବର୍ତ୍ତମାନ ସେଭଳି କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କାମ କରିବାକୁ ଡାକିଲେ ଆଉ ପରେ ହାତ କାଟିଦେଲେ। ଯୋଜନା ମୁତାବକ ଯୁବକଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ବାଲିଗୁଡ଼ାରୁ ମୁମ୍ବାଇ କାମ କରିବାକୁ ଡାକିନେଇ ଏମିତି ହାତ କାଟିଦେବା ଅବସ୍ଥାରେ ଘରକୁ ଫେରିଛନ୍ତି ବାଲିଗୁଡ଼ା ଅଞ୍ଚଳର ଅଙ୍ଗଦ ମଲ୍ଲିକ। ଏ ଘଟଣାକୁ ନେଇ ରବି ସାହାଣୀ ନାମରେ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣ ପରେ ଅଙ୍ଗଦ ବେହୋସ ହୋଇଯିବା ପରେ ତାଙ୍କର ଦୁଇ ହାତ କାଟି ଦେଇଥିବା ଅଭିଯୋଗ ହୋଇଛି। ମୁମ୍ବାଇ ପୋଲିସ ଉଦ୍ଧାର କରି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଦୁଇ ହାତ କଟିଥିବା ଅବସ୍ଥାରେ ଜିମା ଦେଇଥିଲେ। ପରିବାର ଲୋକେ ଜାଣିବା ପରେ ଦୁଇ ହାତ କଟିଥିବା ଅବସ୍ଥାରେ ରୋଜଗାରିଆ ପୁଅକୁ ବାଲିଗୁଡ଼ାକୁ ଫେରାଇ ଆଣିଥିଲେ। ତେବେ ଘଟଣାର ତଦନ୍ତ କରୁଛି ବାଲିଗୁଡ଼ା ପୋଲିସ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିକଟରୁ ହାତୀ ଦାନ୍ତ ଜବତ ଘଟଣାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଏବଂ ଦକ୍ଷିଣ ଡିଭିଜନ, ରାଇରଙ୍ଗପୁର ଡିଭିଜନର ଏସିଏଫ୍, ଆର୍ଓ ଏବଂ ବନ କର୍ମଚାରୀଙ୍କୁ ନେଇ ଏକ ଟିମ୍ 4ଟି ହାତୀ ଦାନ୍ତ ଜବତ କରିଛନ୍ତି। ଦାନ୍ତ ଜବତ ସହିତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ ସ୍ୱତନ୍ତ୍ର ଟିମ୍। ମିଳିଥିବା ସୂଚନା ଅନୁସାରେ ହାତୀ ଦାନ୍ତକୁ ବିକିବା ପାଇଁ ଏକ ବଡ଼ ଡିଲ୍ ହୋଇଥିଲା। ତେବେ ହାତୀ ଦାନ୍ତ କେଉଁଠୁ ଆସିଲା ସେ ନେଇ ବନ ବିଭାଗ ତଦନ୍ତ କରୁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ବିଜେପି ନେତା ସମୀର ମହାନ୍ତି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିବା ପରେ ଏ ପ୍ରସଙ୍ଗ ପୁଣି ରାଜନୈତିକ ମୋଡ଼ ନେବାରେ ଲାଗିଛି। କେବଳ ରତ୍ନଭଣ୍ଡାର ଖୋଲିବା ନୁହେଁ, ଚାବି ହଜିବା ଘଟଣାକୁ ମଧ୍ୟ ଇସ୍ୟୁ କରିଛି ବିଜେପି। ଚାବି କେମିତି ହଜିଥିଲା, କେଉଁ ପରିସ୍ଥିତିରେ ମିଳିଲା, କାହା ଅବହେଳାରୁ ଏଭଳି ହେଲା, ସିବିଆଇ ତାର ତଦନ୍ତ କରି ଆକ୍ସନ ନେବାକୁ ହାଇକୋର୍ଟକୁ ପ୍ରାର୍ଥନା କରିଛନ୍ତି ସମୀର। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିଥିଲା କି ନାହିଁ ତାହା ଜଣାନାହିଁ। ଯଦି ଏ ପ୍ରସଙ୍ଗ ହାଇକୋର୍ଟ ବିଚାର କରନ୍ତି ତେବେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହା ପାଳନ ହେବ। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଶ୍ରୀମନ୍ଦିର ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଆଇନ ମନ୍ତ୍ରୀଙ୍କର ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସମୀର। ରତ୍ନଭଣ୍ଡାରରେ ଜଗନ୍ନାଥଙ୍କର ମହଣ ମହଣ ସୁନାରୂପା ଅଳଙ୍କାର ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିପାରିଲେ ନାହିଁ। ହାଇକୋର୍ଟ କାର୍ଯ୍ୟକାରୀ ବିଚାରପତିଙ୍କର ଅଧ୍ୟକ୍ଷତାରେ କମିଟି କରି ରତ୍ନଭଣ୍ଡାର ଖୋଲାଯାଉ ଏବଂ ଇନଭେଣ୍ଟାରୀ ପ୍ରସ୍ତୁତ ହେଉ। ରତ୍ନଭଣ୍ଡାର ଚାବି କେମିତି ହଜିଲା ତାର ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦିଆଯାଉ ଆଉ ଦୋଷୀଙ୍କୁ ଦଣ୍ଡିତ କରାଯାଉ ବୋଲି ଦାବି କରିଛନ୍ତି ସମୀର ମହାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2018 ଏପ୍ରିଲ ମାସରେ ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏପ୍ରିଲ 4 ତାରିଖରେ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ବାହାର ରତ୍ନଭଣ୍ଡାରର ଚାବି ଖୋଲିଥିଲେ। ସେଠାରୁ ଭିତର ରତ୍ନଭଣ୍ଡାରକୁ ସର୍ଚ୍ଚ ଲାଇଟ୍ ପକାଇ ନିରୀକ୍ଷଣ କରିଥିଲେ ବୈଷୟିକ କମିଟି ସଦସ୍ୟମାନେ। ଭିତର ଛାତରୁ ପାଣି ଗଳୁଥିବା ଓ ଛାତ ଦୁର୍ବଳ ଥିବା ଦେଖିବାକୁ ପାଇଥିଲେ, କିନ୍ତୁ ଭିତର ଭଣ୍ଡାର କବାଟ ଖୋଲି ନଥିଲେ। ନବରଙ୍ଗପୁରରେ ବୟସ୍କା କିରାଣୀଙ୍କୁ ସିଡିପିଓ ଚେୟାରରୁ ଠେଲିଦେବା ଘଟଣା, ଏହାକୁ ଗୁରୁତର ସହିତ ନେଇଛି ଜିଲ୍ଲା ପ୍ରଶାସନ। ଅଭିଯୁକ୍ତ ସିଡିପିଓଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଦରମା ଟଙ୍କା ମାଗିବାରୁ ମହିଳା କିରାଣୀ ସନ୍ତୋଷିନୀ ମିଶ୍ରଙ୍କୁ ଚେୟାରରୁ ତଳକୁ ଠେଲି ଦେଇଥିଲେ ସିଡିପିଓ ଗୀତାରାଣୀ ମହାରଣା। ଖାଲି ଠେଲି ଦେଇନଥିଲେ, ଖରାପ ବ୍ୟବହାର ମଧ୍ୟ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସିଡିପିଓଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମହିଳା କିରାଣୀଙ୍କର ଅଭିଯୋଗ, ସିଡିପିଓ ଗତ ମେ ମାସର ଦରମା ତାଙ୍କୁ ବନ୍ଦ କରିଦେଇଥିଲେ, ଯାହାକୁ ନେଇ ତାଙ୍କୁ ପଚାରିବାରୁ ସେ ଉତ୍କ୍ଷିପ୍ତ ହୋଇଥିଲେ, ତାଙ୍କୁ ଠେଲାପେଲା କରିଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। ବାରମ୍ବାର କହିବା ପରେ ମଧ୍ୟ ସିଡିପିଓ ଦରମା ଟଙ୍କା ପ୍ରଦାନ କରିନଥିଲେ। ଏହାପରେ ଜୁନ୍ ମାସରେ ମଧ୍ୟ ମହିଳା କିରାଣୀଙ୍କର ଦରମା ଟଙ୍କା ବନ୍ଦ କରିଦେଇଥିଲେ। ଏନେଇ ଅଭିଯୋଗ କରିବା ପରେ ସିଡିପିଓ ରାଗରେ ତାଙ୍କୁ ଚେୟାରରୁ ଠେଲି ଦେଇଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ। ଜୁଲାଇ ଅଗଷ୍ଟରେ ହେବ ଭଲ ବର୍ଷା। ସ୍ୱାଭାବିକଠାରୁ ଅଧିକ ବର୍ଷାର ପରିମାଣ ରହିବ। ବଙ୍ଗୋପସାଗରରେ ଆସିବ ଏକାଧିକ ଲଘୁଚାପ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବ ଆଉ ଓଡ଼ିଶାକୁ ଭଲ ବର୍ଷା ମିଳିବ ବୋଲି ସ୍ପଷ୍ଟ କରିଛି ଆଇଏମ୍ଡି। ବର୍ତ୍ତମାନ ପୂର୍ବ ପଶ୍ଚିମ ନିମ୍ନ ଚାପରେଖା ପଞ୍ଜାବରୁ ମଣିପୁର ଯାଏଁ ଲମ୍ବିଛି। ଏହାର ଅବସ୍ଥାନ ପୂର୍ବ ଭାଗରେ ହିମାଳୟ ପାଦଦେଶ ନିକଟରେ ରହିଛି। ଓଡ଼ିଶାଠାରୁ ଯଥେଷ୍ଟ ଉତ୍ତରରେ ଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ହୋଇଛି। ତାପମାତ୍ରା ମଧ୍ୟ ସାମାନ୍ୟ ବଢ଼ିଛି। ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି ବୋଲି କହିଛି ପାଣିପାଗ ବିଭାଗ। ତେବେ ଆସନ୍ତା 3 ତାରିଖରୁ ବର୍ଷା ହେବା ସହିତ 5ରୁ ବର୍ଷାର ବିସ୍ତୃତି ବଢ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମୌସୁମୀ ଆସିବା ସହିତ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ମନସୁନ୍ କରେଣ୍ଟ ସହିତ ବଙ୍ଗୋପସାଗରରେ ଏକ ମନସୁନ୍ ରହେ, ଫଳରେ ସ୍ଥଳଭାଗରେ ଥିବା ଉତ୍ତାପ ପ୍ରଭାବରେ ଉପକୂଳ ନିକଟବର୍ତ୍ତୀ ତଥା 100ରୁ 200 କିମି ଦୂରରେ ଲଘୁଚାପ ବଳୟ ସୃଷ୍ଟି କରିବାରେ ଏହା ସହାୟକ ହୋଇଥାଏ। ତେଣୁ ମୌସୁମୀ ସମୟରେ ଅଧିକ ଲଘୁଚାପ ସୃଷ୍ଟି ହୁଏ। ଆସନ୍ତା 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 4 ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଭଲ ବର୍ଷା କରାଇବ। ପରେ ଜୁଲାଇ 9 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଜୁନ୍ ମାସରେ 20% କମ୍ ବର୍ଷା ହୋଇଛି, ଯାହା ଜୁଲାଇରେ ଭରଣା ହେବ ବୋଲି ଆଶା କରାଯାଉଛି। ମୌସୁମୀ ପ୍ରଥମ ବର୍ଷାରେ ବୁଡ଼ିଲା ଗୁଜରାଟ। ଉତ୍ତର ଗୁଜରାଟ ସହିତ ଅହମ୍ମଦାବାଦ, ଅମରେଲି, ଭାଲସାଡ, କଚ୍ଛ, ଜୁନାଗଡ଼ରେ ଭଲ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ରାସ୍ତାଘାଟରେ ପାଣି କେତେକ ଜାଗାରେ ଜମି ରହିଛି। କେତେକ ସ୍ଥାନରେ ସ୍ଥିତି ଏଭଳି ହୋଇଛି ଯେ ସତେ ଯେପରି ପ୍ରଳୟଙ୍କାରୀ ବର୍ଷା ଭଲସାଡ ଉପରେ ଦାଉ ସାଧିଛି। ଘରେ ପଶିଛି ବର୍ଷା ଜଳ। ଘରେ ସମସ୍ତ ଆସବାବପତ୍ର ବୁଡ଼ି ରହିଛି। ଅଲମଲିରେ ମଧ୍ୟ ସମାନ ସ୍ଥିତି। ପ୍ରବଳ ବର୍ଷା ଫଳରେ ଅମରେଲିରେ ରାସ୍ତାଘାଟ ବୁଡ଼ି ରହିଛି। ଲୋକେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି। କେଉଁଠି ପାଣି ଲହରୀ ଭାଙ୍ଗୁଛି ତ ଆଉ କେଉଁଠି ମନ୍ଦିର, ଘର ଓ ଗାଡ଼ି ବୁଡ଼ିଗଲାଣି। ପାଣି ଦେଖି ଲୋକେ ଛାନିଆ। ସ୍ଥିତି ଏଭଳି ହୋଇଛି, ପାଣି ଭିତରେ ଲୋକେ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ନଦୀରେ ଆସିଛି ବନ୍ୟା ଜଳ। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଚଳିତ ବର୍ଷାରେ 9 ଜଣଙ୍କର ମୃତ୍ୟୁ ଘଟିଛି। ଲୋକମାନଙ୍କ ସୁରକ୍ଷା ପାଇଁ କଚ୍ଛ, ଜାମନଗର, ଜୁନାଗଡ଼, ନବସାରୀରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏମର୍ଜେନ୍ସି ଅପରେସନ ସେଣ୍ଟର ଜରିଆରେ ସ୍ଥିତି ଉପରେ ନଜର ରଖାଯାଇଛି। ଆଜି ପାଇଁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଜାମ୍ମୁ କାଶ୍ମୀରର ବାର୍ଷିକ ଅମରନାଥ ଯାତ୍ରାର ଶୁଭାରମ୍ଭ ହୋଇଛି। ପହଲଗାମ ଏବଂ ବାଲ୍ଟା କ୍ୟାମ୍ପରୁ ଅମରନାଥ ଗୁମ୍ଫା ଅଭିମୁଖେ ବାହାରିଛନ୍ତି ଶ୍ରଦ୍ଧାଳୁ। ପ୍ରଥମ ବ୍ୟାଚ୍ରେ 4108 ଜଣ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ରାଜ୍ୟପାଳ ମନୋଜ ସିହ୍ନା ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଅଧିକାଂଶ ଶ୍ରଦ୍ଧାଳୁ ଚାଲି ଚାଲି ବାବାଙ୍କର ପୀଠକୁ ବଢ଼ୁଥିବା ବେଳେ ମହିଳା ଏବଂ ବୟସ୍କମାନେ ଘୋଡ଼ା ପିଠିରେ ବସି ଏବଂ ଅନ୍ୟମାନଙ୍କ ସାହାରାରେ ଯାତ୍ରା କରୁଛନ୍ତି। ବେସ୍ କ୍ୟାମ୍ପରୁ ଅମରନାଥ ଗୁମ୍ଫା ପାଖାପାଖି 12 କିଲୋମିଟର ଏବଂ ଏହା ଭୂମିଠାରୁ 13,000 ଫୁଟ ଉଚ୍ଚରେ ଅବସ୍ଥିତ। ଶ୍ରଦ୍ଧାଳୁଙ୍କର ସୁରୁଖୁରୁରେ ଯାତ୍ରା ପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାତ୍ରା ସମୟରେ ବିଶ୍ରାମ, ରହଣି ଏବଂ ଭୋଜନ ସମେତ ସ୍ୱାସ୍ଥ୍ୟ ସେବା ଏବଂ ସୁରକ୍ଷା ବ୍ୟବସ୍ଥା ହୋଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ଏବଂ ଆତଙ୍କୀ ହାମଲା ଆଶଙ୍କା ଟାଳିବାକୁ ଚଳିତ ବର୍ଷ ସନ୍ଧାନୀ କୁକୁର ନିୟୋଜିତ ସହିତ ଡ୍ରୋନ୍ ମାଧ୍ୟମରେ ଆକାଶପଥରୁ ନଜର ରଖାଯାଇଛି। ସେନା ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଜୁଲାଇ 1ରୁ ଆରମ୍ଭ ହୋଇଥିବା ଅମରନାଥ ଯାତ୍ରା ଅଗଷ୍ଟ 31 ପର୍ଯ୍ୟନ୍ତ ଚାଲିବ। 62 ଦିନିଆ ଅମରନାଥ ଯାତ୍ରା ପାଇଁ ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପଞ୍ଜୀକରଣ କରିସାରିଛନ୍ତି। ବାବାଙ୍କ ଦର୍ଶନ ପାଇଁ ଦେଶର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଅମରନାଥ ଯାତ୍ରାରେ ସାମିଲ ହୋଇଥାନ୍ତି। ପ୍ରସିଦ୍ଧ ଅମରନାଥ ତୀର୍ଥଯାତ୍ରା ସନାତନ ସଂସ୍କୃତିର ଅବିସ୍ମରଣୀୟ ପରମ୍ପରା ଏବଂ ବିଶ୍ୱାସର ପ୍ରତୀକ। ଡୋନେସ୍କରେ ଜାରି ରହିଛି ଜୋରଦାର ଲଢ଼େଇ। ଭିତରେ ୟୁକ୍ରେନ୍ର କିଭ୍ ଉପରେ ପୁଣି ଜୋରଦାର ଆକ୍ରମଣ କରିଛି ରୁଷିଆ ସେନା। ପ୍ରଥମ ଥର ପାଇଁ ରାତିରେ କିଭ୍ ଉପରେ ରୁଷିଆ କରୁଛି ଡ୍ରୋନ୍ ଆଟାକ୍। ଗତ 12 ଦିନ ମଧ୍ୟରେ ଏହା ପ୍ରଥମ ରାତ୍ରିକାଳୀନ ଡ୍ରୋନ୍ ଆଟାକ୍। ୟୁକ୍ରେନ୍ ଅଫିସରଙ୍କ ସୂଚନା ଅନୁସାରେ ଡୋନେସ୍କ ଅଞ୍ଚଳରେ ଅଧିକରୁ ଅଧିକ ସାଧାରଣ ଜନତା ଆହତ ହୋଇଛନ୍ତି। ଏୟାର ଡିଫେନ୍ସ ସିଷ୍ଟମ ବ୍ୟବହାର କରି ରୁଷିଆରୁ ଆସୁଥିବା ଅନେକ ଡ୍ରୋନ୍ ମିସାଇଲକୁ ନଷ୍ଟ କରିବାରେ ସଫଳ ହୋଇଥିବା କହିଛି ୟୁକ୍ରେନ୍। କିଭ୍ ସହରରେ ବିସ୍ଫୋରକ ଶବ୍ଦ ସହିତ ଏୟାର ଡିଫେନ୍ସ ସିଷ୍ଟମ ଏହାର ମୁକାବିଲା ଶବ୍ଦ ଶୁଣିବାକୁ ମିଳୁଥିବା ରିପୋର୍ଟରେ କୁହାଯାଇଛି। ୟୁକ୍ରେନ୍ ରାଜଧାନୀ କିଭ୍ ସହିତ କେନ୍ଦ୍ର ଏବଂ ପୂର୍ବ ୟୁକ୍ରେନ୍ର ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ୟୁକ୍ରେନ୍ର ଡୋନେସ୍କ ଅଞ୍ଚଳରେ ରୁଷିଆର ଆକ୍ରମଣରେ 17 ଜଣ ଆହତ ଏବଂ 3 ଜଣ ଗତ ଶୁକ୍ରବାର ନିହତ ହୋଇଥିଲେ। ଏହା ପରଠାରୁ ଅଞ୍ଚଳକୁ ଟାର୍ଗେଟ କରି ଆସୁଛି ରୁଷିଆ ସେନା। ପ୍ରଚୁର ସୈନ୍ୟ ଠୁଳ କରି ଆଗକୁ ମଧ୍ୟ ବଢ଼ୁଛି ରୁଷିଆ। ଏବେ ରୁଷିଆର ଟାର୍ଗେଟରେ ବଖମୁତ, ଲେମାନ ଏବଂ ମାରିଙ୍କାର ଫ୍ରଣ୍ଟ ଲାଇନ୍। ସେହିପରି ଦକ୍ଷିଣ ୟୁକ୍ରେନ୍ର ଖେରସନ ଅଞ୍ଚଳକୁ ବି ଟାର୍ଗେଟ କରୁଛି ରୁଷିଆ ସେନା। ଚାଷୀଙ୍କୁ ଧୋକା ଦେଲା ବିହନ, ଅଙ୍କୁରିତ ହେଲାନି, ମାଟିରେ ପଚିସଢ଼ି ନଷ୍ଟ ହୋଇଗଲା। ମକା ବିହନ ଅଙ୍କୁରିତ ହେବାକୁ ମାତ୍ର 4ରୁ 5 ଦିନ ସମୟ ଲାଗୁଥିବା ବେଳେ ଆଠଘଣ୍ଟା ବିହନ ବୁଣି 15 ଦିନ ବିତିଲାଣି, ମକା ମଞ୍ଜିରୁ ଗଜା ବାହାରୁନଥିବା ନବରଙ୍ଗପୁର ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ସର୍ବାଧିକ 65,000 ହେକ୍ଟର ଜମିରେ ମକା ଚାଷ ହେଉଛି। ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶାରେ ସର୍ବାଧିକ ମକା ଅମଳ ହୋଇଥାଏ। ତେବେ ଏନେଇ କୃଷି ଅଧିକାରୀ ସୁଦେଷ୍ଠା ଧଳ କହିଛନ୍ତି, ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କମ୍ପାନୀର ହାଇବ୍ରିଡ୍ ବିହନର ଜାଲରେ ଫସିଛନ୍ତି ଚାଷୀ। ବିହନ ବିକ୍ରି ପରେ ଚାଷୀର ଅସୁବିଧା ସମୟରେ କେହି ଧରାଛୁଆଁ ଦେଉନାହାନ୍ତି। ପୁରୀ କଣାସ ଥାନା ଅଁଳାଯୋଡ଼ିରେ ଅଭାବନୀୟ ଘଟଣା। ଘରୋଇ ଫାଇନାନ୍ସ କମ୍ପାନୀର ଜୁଲମ ସହି ନପାରି ଆତ୍ମହତ୍ୟା କଲେ ବୃଦ୍ଧ ଦମ୍ପତି। ଏମାନେ ହେଲେ ଅଁଳାଯୋଡ଼ି ଗାଁର ବାନାମ୍ବର ବେହେରା ଏବଂ ସ୍ତ୍ରୀ ବନିତା ବେହେରା। ଏମାନେ ତିନୋଟି ଘରୋଇ ଫାଇନାନ୍ସ କମ୍ପାନୀରୁ ପ୍ରାୟ 3 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ। ପରେ ଲୋନ୍ ସୁଝିବାକୁ ହାତ ଉଧାରି ମଧ୍ୟ କରିଥିଲେ। କିଛିଦିନ ହେବ ଲୋନ୍ ସୁଝିବାରେ ସମସ୍ୟା ହେବାରୁ ଫାଇନାନ୍ସ କର୍ମଚାରୀ ତାଙ୍କର ଘର ସମ୍ମୁଖରେ ବସି ରହିବା ଓ ସେମାନଙ୍କ ଉପରେ ଚାପ ପକାଇବାରୁ ସେମାନେ ଏପରି ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ବାନାମ୍ବର ଏବଂ ବିନିତାଙ୍କର ଦୁଇ ପୁଅ ବାହାରେ ରହୁଥିବା ବେଳେ ସେମାନେ କିଛି ଜାଣିବା ପୂର୍ବରୁ ଗତକାଲି ରାତିରେ ଏମାନେ ଆତ୍ମହତ୍ୟା କରିଛନ୍ତି। ମୃତଦେହକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। କଣାସ ପୋଲିସ ଘଟଣାର ତଦନ୍ତ କରୁଛି।
ଇଞ୍ଜିନ୍ ଖରାପ ଯୋଗୁଁ ଅଟକିଲା ଟ୍ରେନ୍। 3 ଘଣ୍ଟା ବିଳମ୍ବରେ ଛାଡ଼ିଲା ଟ୍ରେନ୍, ଯାତ୍ରୀ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ସୀତାବିଞ୍ଜ ଏବଂ ବସନ୍ତପୁର ଷ୍ଟେସନ ମଝିରେ ଖୋର୍ଦ୍ଧା ପ୍ୟାସେଞ୍ଜର ଟ୍ରେନ୍ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକି ରହିଥିଲା। ତେବେ ଟ୍ରେନ୍ ଇଞ୍ଜିନ୍ରେ କୌଣସି ତ୍ରୁଟି ଥିବା ଯୋଗୁଁ ଟ୍ରେନ୍ ଅଟକି ରହିଥିବା ଯାତ୍ରୀଙ୍କ ପକ୍ଷରୁ ସୂଚନା ମିଳିଥିଲା। ଟ୍ରେନ୍ ଅଟକି ରହିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ କରି କଟକ ଓ ଭୁବନେଶ୍ୱର ମେଡିକାଲକୁ ଯାଉଥିବା ପାସେଞ୍ଜର ହଇରାଣ ହୋଇଥିଲେ। ଯାନ୍ତ୍ରିକ ତ୍ରୁଟିର ସମାଧାନ ନ ହେବା ଯୋଗୁଁ କିଛି ସମୟ ପୂର୍ବରୁ ଟ୍ରେନ୍ଟିକୁ ଅନ୍ୟ ଏକ ଇଞ୍ଜିନ୍ ସାହାଯ୍ୟରେ ସୀତାବିଞ୍ଜ ଷ୍ଟେସନକୁ ଆଣିବା ପରେ 3 ଘଣ୍ଟା ବିଳମ୍ବରେ ଟ୍ରେନ୍ଟି ଛାଡ଼ିଥିବା ଜଣାପଡ଼ିଛି। ବିଶ୍ୱ ସ୍ନାୟୁ ରୋଗ ଏବଂ ମୁଣ୍ଡବିନ୍ଧା ଗବେଷଣା ସମାଜ ତରଫରୁ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଅନ୍ତରାଷ୍ଟ୍ରୀୟ ଫେଲୋସିପ୍ ସମ୍ମାନ। ଜୁନ୍ 16ରୁ 18 ତାରିଖ ବାଙ୍ଗାଲୋରରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ମୁଣ୍ଡବିନ୍ଧା ଏବଂ ଅର୍ଦ୍ଧକପାଳି ଗବେଷଣା ସମାଜର ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ଫେଲୋସିପ୍ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଲୋକକଥା, ଲୋକ ପରମ୍ପରା ଏବଂ ଲୋକ ସାହିତ୍ୟର ରହିଛି ସ୍ୱତନ୍ତ୍ର ପରିଚୟ। ଆଜି ବି ଓଡ଼ିଶାର ଅନେକ ସ୍ଥାନରେ ଶହ ଶହ ବର୍ଷର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ସ୍ଥାନୀୟ ଲୋକ। ସେହି ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାର ନିଦର୍ଶନ ଭିତରୁ ଅନ୍ୟତମ ହେଉଛି ଆଷାଢ଼ କେନା ମେଣ୍ଡେଇ ଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମେରା ଗାଁରେ ପାଳିତ ହେଉଛି ମା ବସରେନଙ୍କର ଆଷାଢ଼ କେନା ଯାତ୍ରା। ଦୀର୍ଘ 200 ବର୍ଷର ପରମ୍ପରା ହେଉଛି ଏହି ଯାତ୍ରା। ପ୍ରତିବର୍ଷ ବାହୁଡ଼ା ଯାତ୍ରା ପଡ଼ୁଥିବା ଶୁକ୍ରବାର ଦିନ ପାଳନ କରାଯାଏ ଏହି ଯାତ୍ରା। ଆଷାଢ଼ ମାସ ପ୍ରାରମ୍ଭରେ ଚାଷୀ ନିଜର ଚାଷ କାମ ପାଇଁ ପ୍ରସ୍ତୁତ ହୋଇଥାଏ। ତା ପୂର୍ବରୁ ଚାଷୀ ନିଜର ମାଟି ଦେବତା, ଗ୍ରାମଦେବୀ ଏବଂ ଇନ୍ଦ୍ର ଦେବତାଙ୍କୁ ସ୍ମରଣ କରିଥାଏ। ଆଉ ଏହି କ୍ରମରେ ଏହିସବୁ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ପାଳନ କରାଯାଏ ଆଷାଢ଼ କେନା ଯାତ୍ରା। ପରମ୍ପରା ରହିଛି ଯେ ଏହି ଯାତ୍ରା ସରିଲା ପରେ ଚାଷୀ ଘାସ ବଛା, ବିହୁଡ଼ା ଏବଂ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ କରିଥାଏ। ଯାତ୍ରା ଦିନ ସକାଳୁ ଗାଁର ଗଉନ୍ତିଆ ଘରେ ଗ୍ରାମଦେବତୀଙ୍କର ପୂଜାର୍ଚ୍ଚନା ପରେ ଦେବୀଙ୍କର ଲାଠି, କାଳିଶୀ, ପାରମ୍ପରିକ ଆଦିବାସୀ ବାଜା ସହିତ ଶୋଭାଯାତ୍ରା ଗାଁର ପରିକ୍ରମା କରିଥାଏ। ପରେ ଆଖପାଖ ଗାଁରୁ ନିମନ୍ତ୍ରିତ କୁଣିଆ ଦେବାଦେବୀମାନେ ସେଠାକୁ ଆସିଥାନ୍ତି। ସେଠାକୁ ଆସିବା ପରେ ଦେବୀ ପୀଠକୁ ପହଞ୍ଚିଥାନ୍ତି। ଏଠାରେ ସମସ୍ତ ଦେବାଦେବୀଙ୍କୁ ଗାଁ ଝାଙ୍କର ଏବଂ ପୂଜକ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥାଏ। ଏହାପରେ ଦେବାଦେବୀମାନେ ଗାଁ ହଙ୍କଳର ତିନି ରଥ ପରିକ୍ରମା କରନ୍ତି ଆଉ ପୁଣି ମୂଳ ପୀଠକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପରିକ୍ରମା ସମୟରେ ଶ୍ରଦ୍ଧାଳୁମାନେ ଦେବାଦେବୀଙ୍କର ବାଟ ଓଗାଳି ନିଜ ନିଜ ମାନସିକ ଜଣାଇଥାନ୍ତି। ଭଲ ବର୍ଷା ହେବା ସହିତ ଭଲ ଚାଷ ହେବାକୁ ଦେବୀଙ୍କୁ ଗୁହାରି କରିଥାନ୍ତି ଅଞ୍ଚଳବାସୀ। 2023 ବିଶ୍ୱ।